ସାରା ଓଡ଼ିଶାରେ ଧୁମଧାମରେ ବିଜୁ ଜନତା ଦଳ ପାଳନ କରୁଛି 28ତମ ପ୍ରତିଷ୍ଠା ଦିବସ। ଦଳ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ମହେଶ ସାହୁଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ସ୍ଥିତ 7 ମାଇଲ ହାଟ ପଡ଼ିଆଠାରେ ପ୍ରତିଷ୍ଠା ଦିବସ ବିଶାଳ ସଭା ଆଜି ପାଳିତ ହୋଇଯାଇଛି। ଓଡ଼ପଡ଼ା ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ନାଥଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ହିନ୍ଦୋଳର ଜନନେତା ପୂର୍ବତନ ସାଂସଦ ସିଧାସଳଖ ସରକାରଙ୍କ ଉପରେ ବର୍ଷିବା ସହ ସମାଲୋଚନା କରି କହିଛନ୍ତି, ଭତ୍ତା, ବିଜୁଳି, ଶୀତଳ ଭଣ୍ଡାର, ଧାନର ସର୍ବନିମ୍ନ ମୂଲ୍ୟ, ଦରଦାମ ନିୟନ୍ତ୍ରଣ ଇତ୍ୟାଦି ପ୍ରତିଶ୍ରୁତି ପାଳନ ନ କରି ମିଥ୍ୟା ପ୍ରତିଶ୍ରୁତି ପ୍ରଲୋଭନ ଦେଖାଇ ଆସିଥିବା ସରକାର ଜନସାଧାରଣଙ୍କୁ ଠକିବା ସହ ପ୍ରତାରଣା କରୁଛନ୍ତି। ତେବେ ବିଜୁ ଜନତା ଦଳ ଏହାର ରାଜ୍ୟବ୍ୟାପୀ ପ୍ରତିବାଦ କରିବା ସହ ରଙ୍ଗ ବଦଳାଇବାରେ ବିଶ୍ୱାସ କରୁଥିବା ସରକାରଙ୍କ ଅପାରଗତାକୁ ଜନସାଧାରଣଙ୍କ ପାଖକୁ ନେବା ସହ ଜନତାଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବ ଏବଂ ନବୀନ ପଟ୍ଟନାୟକଙ୍କ ପରିଶ୍ରମ ଓ ସ୍ୱପ୍ନରୁ ବ୍ୟର୍ଥ ହେବାକୁ ଦେବନି। ଶହ ଶହ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଥିବା ଆଜିର ଏହି ଜନସଭା ତଥା ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିବା ନେତୃତ୍ୱ ମଣ୍ଡଳୀ ନିଜ ନିଜ ଅଭିଭାଷଣରେ ବିଜେଡିର ଆଭିମୁଖ୍ୟ, ପ୍ରତିଷ୍ଠାତା ଉଦ୍ଦେଶ୍ୟ ତଥା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ସେବା ପାଇଁ ନବୀନ ଓ ବିଜେଡି ପ୍ରତିଶ୍ରୁତି ବୋଲି କହିଛନ୍ତି। ଏହି ପ୍ରତିଷ୍ଠା ଦିବସରେ ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୋଳ ସଭ୍ୟ ସଂଗ୍ରହ କୋର୍ଡିନେଟର ସଂଯୁକ୍ତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ସୁସନ ଦେହୁରୀ ଓ ମମତାଞ୍ଜଳି ବେହେରା, ଓଡ଼ପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷା ଅମିତାଭ ସ୍ୱାଇଁ, ହିନ୍ଦୋଳ ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରୀତି ରଞ୍ଜନ ମହାନ୍ତୁ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ରମେଶ ସାହୁ, ସୁବେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉଲ୍ଲେଖଯୋଗ୍ୟ, ଆଜି ବିଜେଡି ପ୍ରତିଷ୍ଠା ଦିବସରେ ସରକାରଙ୍କ ପ୍ରତାରଣାର ଶିକାର ହୋଇଥିବା 80 ବର୍ଷୀୟ ବୃଦ୍ଧ ବୃଦ୍ଧାମାନଙ୍କୁ ନିର୍ବାଚନ ମଣ୍ଡଳୀ ନେତା ମହେଶ ସାହୁ ଓ ବିଜେଡି କାର୍ଯ୍ୟକର୍ତ୍ତାମାନେ ଉତ୍ତର ଦେଇ ସମ୍ମାନିତ କରିବା ସହ ସେମାନଙ୍କ ହକ୍ ପାଇଁ ବିଜେଡି ଲଢ଼େଇ ଜାରି ରଖିବ ବୋଲି ଆଶ୍ୱାସନା ଦେଇଛନ୍ତି।
ଆଜି ତ ଆପଣମାନେ ଦେଖୁଛନ୍ତି, ଏଠି ଆମର ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ ହେଇଛି। ଏଠି ଆମର ପୂର୍ବତନ ସାଂସଦ ଏବଂ ଆମ ବ୍ଲକର ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆସିଛୁ। ଆମେ ସମସ୍ତଙ୍କୁ ଯୋଗାଯୋଗ କରିପାରିଲୁ ନାହିଁ, ନହେଲେ ଓଡ଼ାପଡ଼ା ବ୍ଲକରୁ ଆହୁରି ଅଧିକା ଯୋଗଦାନ କରିଥାନ୍ତେ ଆଉ ହିନ୍ଦୋଳର ସମସ୍ତେ ଥିଲେ। ଏଇଆ ଆମେ କହିବାକୁ ଚାହୁଁଛୁ ଯେ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ଥିଲା, ମୋର ଏଇ ନିବେଦନ ଆଉ ସଜେସନ୍ ରହିଲା ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ, ଆଉ 2 ବର୍ଷ ଆମ ପାଖରେ ସମୟ ଅଛି। ଆମେ ସମସ୍ତେ ଆମ ନିଜ ନିଜ ପରିସରରେ ରହିକି ଜନତାଙ୍କର କିଭଳି ସୁଚାରୁ ରୂପରେ ସେବା ହେଇପାରିବ, ଯାହା ପାଇଁ ଯାହା ଉଦ୍ଦିଷ୍ଟ କିଭଳି ଭାବରେ ସମସ୍ତଙ୍କ ପାଖରେ ବିନା ଦ୍ୱିଧାରେ ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ତାହେଲେ ଯାଇକି ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଆମ ସମସ୍ତଙ୍କ ପାଇଁ ବାର୍ତ୍ତା, ତାହା ସଠିକ୍ ଭାବରେ ପାଳନ ହେଇପାରିବ ବୋଲି ମୁଁ ଆଶା କରୁଛି।
ଆଜି ବିଜୁ ଜନତା ଦଳର 28ତମ ଦିବସ ପାଳନ କରାଯାଉଛି। ଏହି ଦିବସରେ ଯେତିକି ଲୋକ ସମାଗମ ହେଉଛି, ଆପଣମାନେ ଚିନ୍ତା କରନ୍ତୁ, ଏଇ ଲୋକ ସମାଗମରୁ ଆମର ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଭଲ ପାଉଛନ୍ତି, ତାଙ୍କ ନୀତି ଆଦର୍ଶକୁ କେତେ ମାନେ ପାଥେୟ କରି। କାରଣ ନବୀନ ପଟ୍ଟନାୟକ ଏଭଳି ଜଣେ ନେତା, ସାରା ବିଶ୍ୱରେ ସେ ପରିଚିତ କରିପାରିଛନ୍ତି। ତାଙ୍କର ନୀତି ଆଦର୍ଶ, ତାଙ୍କ ଦ୍ୱାରା ଯେଉଁ ଶାସନ ସେ କରିଛନ୍ତି ସାରା ବିଶ୍ୱରେ, ଏମିତିକି ନବୀନ ପଟ୍ଟନାୟକକୁ ଭାରତ ରତ୍ନ ଦିଆଯାଉ ବୋଲି ସେଇ ବିଜେପିର ଲୋକମାନେ ଦାବି କରୁଛନ୍ତି। ତେଣୁ ଏଥିରୁ ସେମାନେ ଜାଣିପାରୁଥିବେ ନବୀନ ପଟ୍ଟନାୟକଙ୍କର କେତେ କ୍ରେଜ୍ ସାରା ଓଡ଼ିଶାରେ ରହିଛି ଏବଂ ସାରା ବିଶ୍ୱରେ ରହିଛି।
ଆମର ତ 28 ବର୍ଷରେ ପଦାର୍ପଣ କଲା ବିଜୁ ଜନତା ଦଳ। ଆମେ ତାର ସମସ୍ତ କର୍ମକର୍ତ୍ତା ପାଇଁ ଗୋଟେ ଆନନ୍ଦର ଦିନ, ଜନ୍ମଦିନ। ଆମେ ଏଥିରେ କିଛି ସଂକଳ୍ପ, ରିଜଲ୍ୟୁସନ୍, ଯେମିତି ଆମେ ହାତୀ ଆକ୍ରମଣ ପାଇଁ ହିନ୍ଦୋଳ ବନାଞ୍ଚଳରେ ସର୍ବାଧିକ ମୃତ୍ୟୁ ହେଇଛି, ସେଥିପାଇଁ ଜନଜାଗରଣ କାର୍ଯ୍ୟକ୍ରମ ହେବ। ଜନଜାଗରଣ କିଏ କ'ଣ କରୁଛି ନ କରୁଛି, ଆନ୍ଦୋଳନ ହେବ। ତା ପାଇଁ ସ୍ପେଶାଲ ସ୍କ୍ୱାଡ଼ ତିଆରି ହେବ। ହିନ୍ଦୋଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ହାତୀକି ଯଦି ଏତେ ପ୍ରିୟ ବୋଲି ଭାବୁଛନ୍ତି, ତାଙ୍କ ପରିବାର ଭବିଷ୍ୟତ ପାଇଁ ଧ୍ୱଂସ ପାଇଲେ ତାଙ୍କ ପରିବାର ଜଣେ ଚାକିରି ଦେଉ। ଏ ପ୍ରକାର ଦାବି ଉପସ୍ଥାପନ କରି ଜନଜାଗରଣ କାର୍ଯ୍ୟକ୍ରମ କରିବ ବିଜୁ ଜନତା ଦଳ। ତାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଇସ୍ୟୁ ତ ବହୁତ ଅଛି। ହିନ୍ଦୋଳ ମାଟିରେ ମୁଁ ମୋର ଭାଇମାନଙ୍କ ସାଙ୍ଗେ ବୁଲାବୁଲି କରିବା ଭିତରେ ମୁଁ ଯାହା ଅନୁଭବ କଲିଣି, ଏଥିରେ ବହୁତ ସମସ୍ୟା ଅଛି। ତାକୁ ଆମେ କରିବା, ସମାଧାନ କରିବା ପାଇଁ ଚେଷ୍ଟା କରିବା, ନଜରକୁ ଆଣିବା, ନ ଶୁଣିଲେ ଜନ ଆନ୍ଦୋଳନ କରିବା। ବିଜୁ ଜନତା ଦଳ ଆଜି ତାରିଖରେ ନିଷ୍ପତ୍ତି ସଂକଳ୍ପ ନେଲୁ। ଆମର ଡିସେମ୍ବର 31 ତାରିଖ ମେମ୍ବରସିପ୍ ସରିବ। ମେମ୍ବରସିପ୍ କାର୍ଯ୍ୟକ୍ରମ ସରିଲା ପରେ ପୁଣି ତାପରେ କର୍ମକର୍ତ୍ତା ମାନ୍ୟବର ନେତା ଆମର ଯିଏ ନବୀନ ପଟ୍ଟନାୟକ, ତାଙ୍କର ଅନୁମୋଦନ କ୍ରମେ ବିଭିନ୍ନ ସଂଗଠନରେ ଛାମୁଆ ସଂଗଠନ ସବୁ ବିଭିନ୍ନ ପ୍ରକାର ତିଆରି ହେବ। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ମେମ୍ବର ପର୍ଯ୍ୟନ୍ତ ଗୋଟେ ଗୋଟେ ଜାଗାରେ ସିନା ଜିଲ୍ଲା ପରିଷଦ, ଏମଏଲଏ, ଏମପି କି ସିନା ଟିକେଟ୍ ଦେଉଛନ୍ତି, ଏଥର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହିସାବରେ ଘୋଷଣା କରି ଲଢ଼େଇ କରିବୁ। ଜିତିଲେ ଆମର, ହାରିଲେ ବି ଆମର। ବିଚିତ୍ର ଜନତା ପାର୍ଟି, ତାର ତ ବିଚିତ୍ର ନିଷ୍ପତ୍ତି ନା, ମୁଁ ସେଇଥିପାଇଁ ତା ନାଁ ବିଚିତ୍ର। ଏଇଟା ତ ଗୁଡୁ କ'ଣ କହୁଥିଲା ଗୋଟେ ବାରଝାବରିଆ ପାର୍ଟି ବୋଲି, ମୁଁ ଏଇଟା କହିବିନି। ଏଇଟା 12 ପ୍ରକାର ଲୋକ ଅଛନ୍ତି। ଏବେ ଗୋଟେ ବାହାଦୁରୀ ନେଉଛନ୍ତି, ଜାଣିପାରିଲେନି। ଏଇଟା ବିଜେପି ବନ୍ଧୁମାନେ ରାଜ୍ୟପାଳ ବଦଳେଇ ଗଲେ, ଜାଣିପାରିଲେନି, ସେପଟେ ନିଷ୍ପତ୍ତି ନେଲେ। ଆଉ ତ ବହୁତ ଦିନ ଆଗରୁ ତଡ଼ିବା କଥା ଥିଲା ଗୋଟେ କ୍ରିମିନାଲଟେ। ଆମ ଛୁଆ ଭୁଲ କଲେ ତା ବାପାକୁ ଆଣି ଥାନାରେ ବସାଉଛନ୍ତି ପୋଲିସ ବାଲା। ମୁଁ ଗୋଟେ କହିଥାନ୍ତି ଭାଷଣରେ ଯେ ପୋଲିସ ବନ୍ଧୁମାନେ କାଳେ ଉଲ୍ଟା ପାଲ୍ଟା କ'ଣ ବୁଝିବେ, ଯାହା ତ କହିଲି କହିଲି କହିଲି, ଏତେ ଦେଖେଇ ହେଉଛନ୍ତି। କେଉଁ ନିଷ୍ପତ୍ତି ଠିକ୍? ଅସ୍ମିତା ମନୋଜ ଆହୁଜାଠୁ ଆରମ୍ଭ କରିକିରି ପୁଣି ଏନେ ପୁଣି ଆଦାନୀ ଆମ୍ବାନୀ ପାଖକୁ ଯାଇଛିନି। ଏବେ ଜାଗା ଦେଲେ 21 ଏକର ଛେଣ୍ଡିପଦା ନେଇ ସାରିଲାଣି, ପୁଣି ତାପରେ ଚାଲିବ। ଖଣିକ ଦାନ ସିଏସ୍ଆର୍ କମ୍ପାନୀ ମାନେ କରୁନାହାନ୍ତି, ସିଏସ୍ଆର୍ ମାନଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଦେଖିବା କେତେ କି ମାସିକା ଚାନ୍ଦା ଭେଦା ଖାଉଛି, କେତେ ଦାଦା ଗୁଣ୍ଡା ଗର୍ଦି କରିବା, ତାପରେ ଦେଖିବା ସମୟ ଆସିବ। ଅଞ୍ଚଳରେ କାମ କରିବ, କାରଣ ମୋ ନିର୍ବାଚନ ମଣ୍ଡଳୀରେ ସବୁ ଢେଙ୍କାନାଳ ଜିଲ୍ଲାର କଳକାରଖାନା। ଏ ଗୋଟିଏ ବୋଧେ ସ୍କୋଟା ବୋଧେ ଖସି ଯାଇଛି, ନହେଲେ ମୁଁ ଯାହା ସସ୍ମିତା ସାଙ୍ଗେ କଥାବାର୍ତ୍ତା ହେଉଥିଲି ଆମର ଚେୟାରମ୍ୟାନ୍ ସାଙ୍ଗରେ, ଗୁଣ୍ଡିଚା ପଡ଼ାଠୁ ଦେଇକିରି କମଳାଙ୍ଗରୁ କଳାଙ୍ଗ, କିନ୍ତୁ ହେଇ ଯେଉଁ ସ୍କୋଟା ହେଟା କେଉଁଥିରେ ଯାଉଛି ମୁଁ ଜାଣିପାରୁନି। ହେଟା ଢେଙ୍କାନାଳ ପଟେ ରହିଗଲା କି କ'ଣ, ନଚେତେ ପୁରା ସବୁତକ ଆମ ନିର୍ବାଚନ ମଣ୍ଡଳୀ। ଆମେ କାହାର କେନ୍ଦ୍ର ରାଜ୍ୟର ସହଯୋଗ ନେବା ଦରକାର ନାହିଁ, ଆମେ ଜିଲ୍ଲାକୁ ଚଳେଇବୁ, ରାଜ୍ୟକୁ ଚଳେଇବୁ। ଆମକୁ ସେ ସିଏସ୍ଆର୍ କାମ 2% ଦେବ ଚିଫ୍ ସେକ୍ରେଟାରୀଙ୍କ ସାର୍କୁଲାର ଅନୁସାରେ, ନଚେତ ପୁଣି ପରିସ୍ଥିତି ଜଟିଳ କରାଯିବ। ଏତେବେଳେ ଦେଖା ଏବେ ସବୁ କର୍ମଚାରୀମାନଙ୍କୁ ବାହାର କରୁଛି ଟାଟା। ଏବେ ଦାବି ଉପସ୍ଥାପନ ବା ଆସ୍ପଣ୍ଡ ନିର୍ମାଣ ହେବ। ଆପଣମାନେ କେବେ ପ୍ରସଙ୍ଗ ଉଠେଇଛନ୍ତି ଯେ ଶହ ଶହ ଟନ୍ କୋଇଲା ସବୁଦିନ ପଡୁଛି, ଜିଏମ୍ଆର୍ଠୁ ଆରମ୍ଭ କରି ଟାଟାଠୁ ଆରମ୍ଭ କରି ରୁଙ୍ଗଟା, ତାର ଗୋଟେ ଆସ୍ପଣ୍ଡ ନାହିଁ। କ'ଣ ଆସ୍ପଣ୍ଡରେ ଆସରା କ'ଣ ହେଉଛି? ବାଟରେ ଘାଟରେ ପକେଇବ, ପରିବେଶ କରିବ, ସେ ଯିଏ ନେଉଥାଉ, ଯେ ଟ୍ରାନ୍ସପୋର୍ଟିଂ ତାର ବେପାର ବାଣିଜ୍ୟ କରିବା ପାଇଁ ସେ ନେଲା, କିନ୍ତୁ ତୋର ଆସ୍ପଣ୍ଡ ନିର୍ମାଣ କରିବୁନି? ଆସ୍ପଣ୍ଡ ନିର୍ମାଣ କରିବ, ନଚେତ ଯେଉଁ କୋଇଲା ପଡ଼ୁଛୁ ମୁଁ ହେଇ ବଅଁରପାଳ ପଡ଼େ ନୂଆ ହାତଠୁ କୌଣସି ଟ୍ରକ୍ ଛାଡ଼ିବି ନାହିଁ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହୁରାଙ୍କ ରିପୋର୍ଟ, A1 Odisha.